ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ଗ୍ରାମ ପଞ୍ଚାୟତର ସିଦ୍ଧମଠ ପୀଠ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ ରାଜ୍ୟ ସରକାରଙ୍କର 5T ଯୋଜନାର ପଲ୍ଲୀରେ ପ୍ରଶାସନ ବା ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ସମିତି ସଭ୍ୟ ଶ୍ରୀଯୁକ୍ତ ରାକେଶ ମହାପାତ୍ରଙ୍କ ମିଳିତ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଆୟୋଜନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଗର୍ଦ୍ଦପୁର ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନର ସମସ୍ତ ବିଭାଗର ଅଧିକାରୀମାନେ ଏବଂ ତହସିଲଦାର ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ପାଟକୁରା ସିଏଚ୍ସି ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ କର ଉପସ୍ଥିତ ରହିଥିଲେ। ଆଜିର ଏହି ଶିବିରରେ ଆସୁଥିବା ଜନସାଧାରଣଙ୍କୁ ସମସ୍ୟା କିପରି ଶୀଘ୍ର ସହଜରେ ସମାଧାନ ହୋଇପାରିବ, ସେଥିପାଇଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସରକାରଙ୍କର ଏଭଳି କାର୍ଯ୍ୟକ୍ରମ ବୋଲି ମତ ରଖିଥିଲେ। ଏଥିସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାଟକୁରା ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମହାନ୍ତି ଓ ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ତରଫରୁ ଦହି ସରବତ ଏବଂ ଥଣ୍ଡା ପାନୀୟ ଜଳ ଷ୍ଟଲ୍ ଖୋଲାଯାଇଥିଲା। ଆସନ୍ତୁ ଜାଣିବା ଆଜିର ଏହି କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମହାନ୍ତି, ସମିତି ସଭ୍ୟ ଶ୍ରୀଯୁକ୍ତ ରାକେଶ ମହାପାତ୍ର ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିରଞ୍ଜନ କର।
ସରପଞ୍ଚ, ପାଟକୁରା।
କହିବେ, ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ନେଇକି ଆପଣଙ୍କର ଆଜି କ'ଣ କହିବେ?
ଆମ ଜିଲ୍ଲା ପାଇଁ କଲେକ୍ଟର ସାର୍ଙ୍କର ଗୋଟେ ନିଆରା କାର୍ଯ୍ୟକ୍ରମ। ଆମେ ଏକ ମାସ ହେଲାଣି ଲୋକମାନଙ୍କ ମନରେ ଜନସଚେତନତା ସୃଷ୍ଟି କରିଥିଲୁ। ଯାହାର ଯେଉଁ ସମସ୍ୟା ଅଛି, ସେ ତାଙ୍କର ଏଠି ନେଇକି ଆସିଛନ୍ତି। ଏଠି ସବୁ ଡିପାର୍ଟମେଣ୍ଟ ଆସିଛନ୍ତି, ବିଡ଼ିଓ ସାର୍, ତହସିଲଦାର, ଆର୍ଆଇ ଆସିଛନ୍ତି, ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ଲୋନ୍, ପ୍ଲେସମେଣ୍ଟ ପାଇଁ ବି ଆସିଛନ୍ତି। ସବୁ ପ୍ରକାର ଆସନ୍ତି। ଲୋକ ବହୁତ ଆସୁଛନ୍ତି ଆଉ ଆମେ ନିଶ୍ଚିନ୍ତ ଅଛୁ, ଆଶାବାଦୀ ଅଛୁ, ନିହାତି ସକ୍ସେସ୍ ହେବ।
ତ ଆଜିର ପଲ୍ଲୀରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆଜିର ଏଇ ଅଭିଯୋଗ ତ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆଜିର ଦିନରେ କେଉଁ ଅଭିଯୋଗଟା ବେଶୀ ଆବେଦନ କରୁଛନ୍ତି ଲୋକମାନେ?
କାର୍ଯ୍ୟକ୍ରମ ଲୋକଙ୍କର ସବୁ ସମସ୍ୟା ଯେଉଁ ଅଛି, ବିଶେଷ କରି ରାସନ କାର୍ଡ଼ ହେଉ, ଆପଣ ଲେବର କାର୍ଡ଼ ହେଉ, ଯେଉଁ ଲୋନ୍ ସେକ୍ସନ୍ ହେଉ, ବହୁତ ଲୋକଙ୍କର ଡାଇରେକ୍ଟ ଏଠି ସବୁ ଅଫିସରମାନେ ଆସୁଛନ୍ତି। ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ସବୁ ଡିପାର୍ଟମେଣ୍ଟର ଆମର ପ୍ରଶାସନିକ ଅଧିକାରୀମାନେ ଯେଉଁମାନଙ୍କର ସମସ୍ତେ ଅଛନ୍ତି, ସମସ୍ତଙ୍କର ଆମ ଲୋକମାନଙ୍କ ଯେଉଁ ଡିମାଣ୍ଡ, ଲିଖିତ ଅଭିଯୋଗ ତାଙ୍କୁ ଦେଉଛନ୍ତି। ସେମାନେ ମଧ୍ୟ ଲେଖିକି ରଖୁଛନ୍ତି, ତା ସହିତ ବି ତାଙ୍କୁ କାଗଜ ମଧ୍ୟ ଟିକେ ଦେଉଛନ୍ତି।
ଆପଣ ପରିଚୟ?
ତହସିଲଦାର, ଗରଦପୁର।
ସାର୍, କହିବେ, ଆଜିର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ପାଟକୁରା ପଞ୍ଚାୟତରେ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକ ଏଇଠି?
11ଟା ପଟା ଏବେ ସୁଦ୍ଧା ଦେଇଛନ୍ତି।
କ'ଣ ସାର୍, ଅଭିଯୋଗ କେଉଁ ପ୍ରକାର ଅଭିଯୋଗଟା ଏଠିକି ବେଶୀ ଆସୁଛି?
ପଟା ପାଇଁ ତ ଡିକ୍ଲେୟାର ହେଇଥିଲା, ଆମେ ପଟା ପାଇଁ ଦେଉଛୁ ଆଉ।
ତ ସାର୍, ବର୍ତ୍ତମାନ
ଯାହାଙ୍କର ଯେଉଁ ଅଭିଯୋଗ ଆସୁଛି, ଏଠି ଦେଉଛନ୍ତି, ଆମେ ତାଙ୍କ ଆପ୍ଲିକେସନ୍ ନେଉଛୁ।
ସାର୍, ଶୁଣିବାକୁ ମିଳୁଛି ଗରଦପୁର ବ୍ଲକ ତହସିଲରେ ଲୋକମାନେ ନାଇଁ ନଥିବାର ଅସୁବିଧା ହେଉଛି, ଏ ନେଇକି ଆପଣ କ'ଣ କହିବେ?
ମୁଁ ଡକ୍ଟର ନିରଞ୍ଜନ କର, ମେଡ଼ିକାଲ ଅଫିସର ଇନଚାର୍ଜ, CHC Patkura.
Sir, କହିବେ, ଆଜିର ଯେଉଁ ପାଟକୁରା ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏବେ ତ ଆମେ ଦେଖୁଛୁ ପ୍ରତ୍ୟେକ ଜାଗା, ଯେତେ ଜାଗାରେ ବି ହେଲାଣି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ, ବହୁ ଲୋକ ଭିଡ଼ ଜମାଉଛନ୍ତି। ଏ ନେଇ ସାର୍ କ'ଣ କହିବେ?
ଏ ପଲ୍ଲୀର ପ୍ରଶାସନ ପ୍ରୋଗ୍ରାମର ଆମର ଗୋଟେ ହେଲ୍ଥ ପାର୍ଟଟେ ଗୋଟେ ଆମର ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ଆମର 8-10ଟି ଷ୍ଟଲ୍ ହେଇଛି। ଗୋଟେ ହେଲା free medicine, free checkup, free investigation ହେଉଛି। ଆଉ ଗୋଟେ କ୍ୟାମ୍ପରେ ଆପଣଙ୍କର ଆୟୁଷ ଡକ୍ଟର ଜଣେ ବସୁଛନ୍ତି, ସେ ହୋମିଓପାଥି, ଆୟୁର୍ବେଦିକ ମେଡ଼ିସିନ ଦେଉଛନ୍ତି। ଆଉ ଗୋଟେ ପଟେ ଆମର ହେଲ୍ଥ ଆଇଡି କ୍ରିଏଟ୍ ହେଉଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଗାଇଡ଼ଲାଇନ୍ ନମ୍ବର 1 ହେଲ୍ଥ ଆଇଡି। ପ୍ରତ୍ୟେକ ଲୋକଙ୍କର ଆଧାର କାର୍ଡ଼ ଭଳିଆ ଗୋଟେ ହେଲ୍ଥ ଆଇଡି କ୍ରିଏସନ୍ ହେବ, ଯେଉଁଟାକି ଅଲ୍ ଇଣ୍ଡିଆ ଲେଭେଲରେ ଗୋଟିଏ ଆଇଡି ଦେଲେ ସେ
ଆଲୋକ କୁମାର ପତି, ଏପିଓ ଗର୍ଦ୍ଦପୁର। ଆଉ ଆମକୁ ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼ର ଫର୍ମର ଯେଉଁ ଆପ୍ଲିକେସନ୍ ଫର୍ମର ଆମେ ଏଠି ରିସିଭ୍ କରୁଛୁ। ତ ଏବେ ସୁଦ୍ଧା ଆମକୁ 300ରୁ ଅଧିକ ଫର୍ମ ଆମେ ଏବେ ସୁଦ୍ଧା
ବର୍ତ୍ତମାନ ଏଇଟା ତ ବୋଧେ ଷଷ୍ଠ କି ସପ୍ତମ ପର୍ଯ୍ୟାୟ ଗର୍ଦ୍ଦପୁର ବ୍ଲକରେ। ତେଣୁ ଆଜି ସୁଦ୍ଧା ଏଠି ଆଜି କେତେ ଲୋକ ଆବେଦନ କଲେଣି?
ଆଜି ଏଇଠି 300 ଲୋକରୁ ଅଧିକ ଆବେଦନ କରିଛନ୍ତି।
ଯେ ଯେତିକି 6-7 ଜାଗା ହେଲାଣି, କେତେ ଆନୁମାନିକ ହେଲାଣି?
ସବୁଠି ଆଭରେଜ କୋଉଠି 120, କୋଉଠି 60, କୋଉଠି 70, କୋଉଠି 150 ଏମିତି ହେଉଥିଲା। ଏଠି ସବୁଠୁ ହାଇଏଷ୍ଟ ଅଛି ଆଜି।
ତ ଯେଉଁ ପଞ୍ଜୀକରଣ ବାବଦରେ ଦେଖାଯାଉଛି, ଯେଉଁ ବାର୍ଷିକ ଲେବର କାର୍ଡ଼ ପଞ୍ଜୀକରଣ, ସେ ପଞ୍ଜୀକରଣ
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।